ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ନେଇ ଆଳି ବି.ଡି.ଓ.ଙ୍କୁ ଅଭିଯୋଗ। ଆଳି ବ୍ଲକର ଭୁଇଁପୁର ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ କିଛି ଯୁବକ ଆଳି ବି.ଡି.ଓ.ଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ଆର୍ଥିକ ବର୍ଷ 2017-18, 2018-19, 2019-20 ଏବଂ 2020-21ରେ ଏହି ପଞ୍ଚାୟତରେ କରାଯାଇଥିବା ଉନ୍ନୟନମୂଳକ ଅନେକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ସୂଚନା ଅଧିକାର ଆଇନ ବଳରେ ତଥ୍ୟ ସଂଗ୍ରହ କରି ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ହେଉଥିବା ଦୁର୍ନୀତିକୁ ଆଖି ଆଗରେ ରଖି ଆଗକୁ ଯେଉଁ କାର୍ଯ୍ୟମାନ ହେବାକୁ ଅଛି ବି.ଡି.ଓ.ଙ୍କ ଉପସ୍ଥିତିରେ ହେଉ ବୋଲି ଅଭିଯୋଗ କରି ସହଯୋଗ ଲୋଡ଼ିଛନ୍ତି। ତେବେ ଦୁର୍ନୀତି ହୋଇଥିବା ନେଇ ବି.ଡି.ଓ.ଙ୍କୁ ପଚାରିବାରୁ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରିବା ସହିତ ଦୁର୍ନୀତି ହୋଇଥିବା ପ୍ରମାଣ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବି.ଡି.ଓ. କହିଛନ୍ତି।
ସତ୍ୟରଞ୍ଜନ ବିଶ୍ୱାଳ।
କ'ଣ କହିବେ, ଆଜି ବି.ଡି.ଓ. ଦାବିପତ୍ର ଦେଇଛନ୍ତି, ନେଇ କ'ଣ କହିବେ?
ଦାବିପତ୍ର ଦେଲୁ ଆଜି। ବର୍ଷେ ପୂର୍ବରୁ ଆମ ପଞ୍ଚାୟତରେ ପ୍ରାୟ ଆମେ ଖବର ପାଇଲୁ ଯେ ଫଲ୍ସ କରିକି ସରପଞ୍ଚର ସ୍ୱାମୀ, ତାଙ୍କ ଦିଅରମାନେ, ତାଙ୍କର କିଛି ଲୋକମାନେ ମିଶି ଫଲ୍ସ କରି ଖାଇଚାଲିଛନ୍ତି। NREGS କତିରୁ ଢଳେଇ କାମ, ଅଙ୍ଗନବାଡ଼ି କାମ, ଅଙ୍ଗନବାଡ଼ି ବାଉଣ୍ଡ୍ରି ୱାଲ୍ ସବୁ ଖାଇଯାଉଛନ୍ତି। ଆମେ ପଚାରିବାରୁ ଆମ ସହିତ ତାଙ୍କର ମାନେ ତିକ୍ତତା ହେଲା। ତିକ୍ତତା ହେବା ପରେ ଆମେ RTI ମାଗିଲୁ। RTI ମାଗିବା ଆରମ୍ଭ ଯେତେବେଳେ କଲୁ, ସେ ଫାଷ୍ଟ ମୋ ସାନ ଭାଇକି ହାଣିଲେ। ତାପରେ ମୋର ଗୋଟେ ବଡ଼ ଭାଇକି ଅରୁପ ପରିଡ଼ା, ତାଙ୍କୁ ମଧ୍ୟ ହଣାହଣି କରିକି ବର୍ତ୍ତମାନ ସେ ଜେଲରେ ଅଛନ୍ତି 6 ମାସ ହେବ। ତାଙ୍କ ସରପଞ୍ଚଙ୍କର ଦିଅର ଯିଏକି ସୁଶାନ୍ତ କୁମାର ଜେନା ଚିଲ, ସେ ଅଛି ଭିତରେ। ଆମର RTI ତଥ୍ୟ ଆସିବା ପରେ, ଆସିବା ପୂର୍ବରୁ ଆମେ ବାରମ୍ବାର ବି.ଡି.ଓଙ୍କୁ ଦେଖା କରିଥିଲୁ। ଦେଖା କରିବା ସତ୍ତ୍ୱେ ବି.ଡି.ଓ. କୌଣସି ପଦକ୍ଷେପ ନେଉନଥିଲେ। ସେ କହୁଥିଲେ ଲିଖିତ ଆକାରରେ ୱିଥ୍ ପ୍ରମାଣ ସହିତ ଆମକୁ ଆଣିକି ଦିଅ। ଆମେ RTI ଆସିଲା, 2 ଦିନ ଭିତରେ ଆମର RTI ଆସିକି ପହଞ୍ଚିଲା। ତାପରେ ଆମେ ଖବର ଦେଖିଲୁ ଯେ ଭୁଇଁପୁର ପଞ୍ଚାୟତରେ ଏବଭ 70 ଲକ୍ଷରୁ ଏବଭ ଘୋଟାଲା ହୋଇଛି, ଯେଉଁଟାକି ଫଲ୍ସ କାମ ହୋଇଯାଇଛି, କୌଣସି କାମ ନ ହୋଇ ବିଲ୍ ହେଇସାରିଛି। ସେଇ ଜିନିଷକୁ ଆଜି ଆମେ ଦାବିପତ୍ର ନେଇ ଲେଖି ପ୍ରମାଣ ସହିତ ବି.ଡି.ଓଙ୍କୁ ଦେଲୁ।
ପ୍ରତିଶ୍ରୁତି କ'ଣ ଦେଲେ ବି.ଡି.ଓ.?
ବି.ଡି.ଓ. ପ୍ରତିଶ୍ରୁତି ଏଇଆ ଦେଇଛନ୍ତି ଯେ କାମ ଆମେ ତଦନ୍ତ କଲା ପରେ ଯାହା ପଦକ୍ଷେପ ନେବୁ, କିନ୍ତୁ କୌଣସି ତଦନ୍ତ ସେ କରୁନାହାନ୍ତି। ଆମେ ବି ମୁହଁରେ ମୌଖିକ ଆକାରରେ 3-4 ଥର ଆସିଲୁଣି, କଲେକ୍ଟର ସାର୍ଙ୍କ କତିକି ମଧ୍ୟ ଯାଇଛୁ, କିନ୍ତୁ ବି.ଡି.ଓ. ସାର୍ଙ୍କ କତିକି ଯେଉଁ ଆମେ ଆସିକି କହିକି ଯାଇଥିଲୁ ଯେ ଆମର ଅଙ୍ଗନବାଡ଼ି ବାଉଣ୍ଡ୍ରି ୱାଲ୍ ହୋଇନି, ତାର ବିଲ୍ ହୋଇସାରିଛି। କିନ୍ତୁ ସେ ବି.ଡି.ଓ. ସାର୍ ଥରେ ଯାଇଥିଲେ, ସେଇ ସରପଞ୍ଚଙ୍କ ସ୍ୱାମୀଙ୍କ ସହିତ କଥା ହେଉଥିଲେ। ଆମେ ଆସିକି ପହଞ୍ଚିବାରୁ ମାନେ ଆଲିଗେସନ୍ କରିବା ପାଇଁ ସେ ଗାଡ଼ିରେ ବସିକି ପଳେଇ ଆସିଲେ। ଏହା ପ୍ରତିଶ୍ରୁତି ବର୍ତ୍ତମାନ ସେ ଆମକୁ ଦେଇଛନ୍ତି ଯେ ମାନେ ଦେଲେ ମୁଁ ତଦନ୍ତ କଲା ପରେ ଯାହା ପଦକ୍ଷେପ ନେବି। କ'ଣ ପଦକ୍ଷେପ? ଆମ ମାନେ ତ ଆମର ଗୋଟେ ଦାବି, ଯେପର୍ଯ୍ୟନ୍ତ ତଦନ୍ତ ନ ହୋଇଛି ପଞ୍ଚାୟତରେ କୌଣସି ପୁଣି ସରକାରୀ କାମ ନ ହେଉ, ଯେଉଁଟାକି ମାନେ ଅତି ନିମ୍ନମାନର କାମ ହେଉଛି ଫାଷ୍ଟ ତ। ଦ୍ୱିତୀୟତଃ ଗୋଟେ କାମ ଦେଖେଇକି ଆଉ ସେଇ ବାହାନାରେ 4-5ଟି କାମ ଫଲ୍ସ କରିକି ସେ ନେଇଯାଉଛନ୍ତି। ସରପଞ୍ଚଙ୍କ ସ୍ୱାମୀ ଯିଏକି ଜୟନ୍ତ କୁମାର ଜେନା ଆଜି ପର୍ଯ୍ୟନ୍ତ 70 ଲକ୍ଷରୁ ଏବଭ କରିସାରିଛନ୍ତି। ଆମେ ପଞ୍ଚାୟତବାସୀ ଚାହୁଁଛୁ ଯେ ଆଉ ସେମିତି କାମ ନ ହେଉ। ବି.ଡି.ଓଙ୍କୁ ସେଇ ଦାବିଟା କଲୁ। ବି.ଡି.ଓ. ସବୁ କହିଛନ୍ତି ଯେ ଆମେ ଏଇଟା ତଦନ୍ତ ନହେଲା ପର୍ଯ୍ୟନ୍ତ କୌଣସି କାମ କରିବୁ ନାହିଁ। ଦେଖାଯାଉ କେତେ ଦୂର ସତ୍ୟାସତ୍ୟ। ଆଉ ଯଦି ଏହାର କୌଣସି ପଦକ୍ଷେପ ନ ନିଅନ୍ତି ସରକାରୀ ବାବୁମାନେ, ଆ ପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଭୁଇଁପୁର ପଞ୍ଚାୟତବାସୀ ଆସି ବ୍ଲକ ଆଗରେ ଧାରଣାରେ ବସିବୁ।
ଅରୁପ ପରିଡ଼ା। ଆମେ 4 ବର୍ଷରୁ ଗୋଟେ RTI ମାଗିଥିଲୁ ଭୁଇଁପୁର ପଞ୍ଚାୟତର। ଆମକୁ 1 କୋଟି ଟଙ୍କାର ଦେଇଛନ୍ତି, ତା ଦେହରେ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆମକୁ ବି.ଡି.ଓ. ବାର ବାର କହିଥିଲେ ଯେ କି ଆମେ ଆସି ଯେତେବେଳେ କହିଲୁ, ସେ କହିଲେ ପ୍ରମାଣ ଦରକାର। ଆମେ ପ୍ରମାଣ ସହିତ ଆଜି ଦେଲୁ। ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ 8 ଦିନ ଭିତରେ ଆର ଇନକ୍ୱାରି ହେବ। ଆମେ ମନା କରୁଛୁ କାମ କୌଣସି କରିବ, ଯାହା କାମ କରିବେ ଆପଣ ନିଜେ ଛିଡ଼ା ହେଇ କାମ କରିବେ, କିନ୍ତୁ ଆକୁ ତାକୁ ଦେଇ କାମ କରେ କାମ ଭଲ ହେଉନି, ଅସୁବିଧା ହେଉଛି ବହୁତ। ଆଉ ଯଦି ଏ କାମ ଇନକ୍ୱାରି 8 ଦିନ ଭିତରେ ନ କରନ୍ତି, ତାହେଲେ ଆମେ ଭୁଇଁପୁର ପଞ୍ଚାୟତବାସୀ ରାଜରାସ୍ତାକୁ ପୁରା ଓହ୍ଲେଇବୁ।
ଦାବିପତ୍ର ଦେଲେ କେତେ ଦିନ ଭିତରେ କ'ଣ ହେବ?
ହଁ, ଭୁଇଁପୁର ପଞ୍ଚାୟତରୁ କିଛି ଲୋକ ଆସିଥିଲେ। ସେ ଭୁଇଁପୁର ପଞ୍ଚାୟତରେ ଯେଉଁ ଉନ୍ନତିମୂଳକ କାମ ହେଇଥିଲା, ତାପରେ କିଛି ଅନିୟମିତତା ଅଛି ବୋଲି ଦାବି ପତ୍ର ସେମାନେ ଦେଇକି ଯାଇଛନ୍ତି। ଆମେ ତାର ଇନକ୍ୱାରି କରିକି ଦେଖିବୁ, ସତ୍ୟାସତ୍ୟ କ'ଣ ଆମେ ଠାବ କରିବୁ ଆଉ।
ଦାବିପତ୍ର ମାନେ RTI ମାଗିଥିଲେ, ସେଇ ହିସାବରେ ଦେଇଛନ୍ତି ଦାବିପତ୍ର?
ନାଇଁ, ତାର ଡିଟେଲ ତ ଦେଖିନୁ। ସେ ଏବେ ଦେଇକି ଗଲେ। ସେ କ'ଣ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ କହୁଥିଲେ। ଆମେ ତାର ଇନକ୍ୱାରି କଲା ପରେ କିଛି କହିପାରିବୁ।
ତାଙ୍କର ଯେଉଁ ଅଭିଯୋଗ ଥିଲା 50 ଲକ୍ଷରୁ ଉର୍ଦ୍ଧ୍ୱ ଅଛି ଦୁର୍ନୀତି।
ନାଇଁ, ସେମିତି ସିଏ ତ କ'ଣ କହୁଛନ୍ତି ସେଟା ନାଇଁ, କ'ଣ ଲେଖିଛନ୍ତି ଏବଂ କ'ଣ ତାଙ୍କ କୋଉ ପ୍ରୋଜେକ୍ଟ ଉପରେ ଅଛି, ତା ଡିଟେଲ ଆମେ ଦେଖିକି ତାକୁ
ସାର୍, କେତେ ଦିନ ଭିତରେ ତଦନ୍ତ ସରିବ ସାର୍?
ଖୁବ୍ ଶୀଘ୍ର ତାର ତଦନ୍ତ ହେବ।
କେନ୍ଦ୍ରାପଡ଼ାରୁ ଦୀପରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।